ଦ୍ରୁତଗାମୀ ଟ୍ରେନରେ ଗୋଡ଼ କଟି ଜଣେ ନିର୍ମାଣ ଶ୍ରମିକ ଗୁରୁତର। ଗୁରୁତର ନିର୍ମାଣ ଶ୍ରମିକ ହେଉଛନ୍ତି ଟାଙ୍ଗୀ ଥାନା ବରୁଣପଡ଼ା ଗ୍ରାମର ଚିତ୍ତରଞ୍ଜନ ଘଡ଼ାଇ, ବୟସ 40 ବର୍ଷ। ଚିତ୍ତରଞ୍ଜନ ଘଡ଼ାଇ ଭୁବନେଶ୍ୱରରେ ନିର୍ମାଣ ଶ୍ରମିକ ଭାବେ କାର୍ଯ୍ୟ କରି ଆସୁଥିଲେ। ସବୁଦିନ ଭଳି ଚିତ୍ତରଞ୍ଜନ ଆଜି ଭୁବନେଶ୍ୱରରେ କାମ କରିବା ପାଇଁ ସକାଳୁ ସକାଳୁ ଘରୁ ବାହାରି ଆସୁଥିଲେ। ଘରୁ ଆସୁଥିବା ବେଳେ ରେଳ ଲାଇନରେ ଟ୍ରେନ୍ ଆସୁଥିବାରୁ କାଳୁପଡ଼ା ଘାଟ ରେଳ ଫାଟକ ପଡ଼ିଥିଲା। ସେପଟେ ଟ୍ରେନ୍ ଫେଲ୍ ହୋଇଯିବା ମନେକରି ଚିତ୍ତରଞ୍ଜନ ରେଳ ଫାଟକ ପଡ଼ିଥିବା ସତ୍ତ୍ୱେ ରେଳ ଫାଟକରେ ଗଳି କରି ଷ୍ଟେସନ ଭିତରକୁ ଯାଉଥିଲେ। ଏ ସମୟରେ ଏକ ଦ୍ରୁତଗାମୀ ଟ୍ରେନ୍ ଆସି ଚିତ୍ତରଞ୍ଜନଙ୍କୁ ଧକ୍କା ଦେଇଥିଲା। ଫଳରେ ତାଙ୍କର ଡାହାଣ ଗୋଡ଼ ଆଣ୍ଠୁ ତଳକୁ କଟିଯାଇଛି। ଖବର ପାଇ ଟାଙ୍ଗୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଚିତ୍ତକୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଛି।
ଭାଇ, ଆପଣଙ୍କର ପରିଚୟ?
ଚିନ୍ତାମଣି ପାତ୍ର, ଏଠି ଷ୍ଟେସନରେ TPM ଅଛି, ଡ୍ୟୁଟିରେ ଅଛି।
ଆଜ୍ଞା, ଆମେ ଶୁଣିଲୁ ଏଠି କାଳୁପଡ଼ା ଷ୍ଟେସନରେ ଜଣେ ବ୍ୟକ୍ତି କ'ଣ କଟି ଯାଇଛନ୍ତି ଟ୍ରେନରେ।
ହଁ, ଜଣେ ଲୋକ ଆସିଥିଲେ, ପାସେଞ୍ଜର ଆସିଥିଲେ ହୀରାଖଣ୍ଡରେ ଯିବା ପାଇଁ।
କେମିତି କ'ଣ ହେଇଛି?
ସେ ମୋର ହୀରାଖଣ୍ଡରେ କଟିଗଲେ, ଗୋଟା ରାଇଟ୍ ସାଇଡ଼୍ ଲେଗ୍ଟା କଟିଯାଇଛି ଆଣ୍ଠୁ ତଳକୁ।
କ'ଣ ପାଇଁ କଟିଲେ, କେମିତି କ'ଣ କଟିଲେ, ଏ ବିଷୟରେ କହିପାରିବେ କି?
ସେ ତରବରିଆ ହେଇକି ଆସୁଥିଲେ, ହର୍ନ ମାରିଲେ ବି ଶୁଣିଲେନି। ଡ୍ରାଇଭର ରିପୋର୍ଟ ଅନୁସାରେ ହର୍ନ ମାରୁଥିଲେ, ସେ ଶୁଣୁନଥିଲା ବୋଧେ, ଶୁଣା ଯାଉନଥିଲା ବୋଧେ, ତେଣୁ କଟିଗଲା, ଗୋଟେ ଗୋଡ଼ କଟିଯାଇଛି।
ହେଲେ ଏଇଟା ସେ ଆତ୍ମହତ୍ୟା କରିଛନ୍ତି ବୋଲି ଜାଣିବେ ନା ମାନେ ଦୁର୍ଘଟଣା ଘଟିଛି?
ତାକୁ ନା, ଆତ୍ମହତ୍ୟା କରିନି, ଦୁର୍ଘଟଣା ଏଇଟା।
ଅଜାଣତ ଦୁର୍ଘଟଣା ଘଟିଛି।
ଅଜାଣତରେ ଦୁର୍ଘଟଣା ଘଟିଛି।
ଆଜ୍ଞା ସାର୍, thank you.
ତାକୁ ଆସିକି ଫାୟାର ଷ୍ଟେସନ ବାଲା ନେଇଗଲେ। ଆମେ ଫୋନ୍ କରିଦେଇଥିଲୁ ଫାୟାର ଷ୍ଟେସନକୁ, ସିଏ ଆସିକି ସାଙ୍ଗେ ସାଙ୍ଗେ ନେଇଯାଇଛନ୍ତି, ହସ୍ପିଟାଲ ନେଇଯାଇଛନ୍ତି।
ଆଜ୍ଞା।
ଆମର ବି ଏଠୁ RPF ଯାଇଛନ୍ତି ତାଙ୍କର ସହିତ।
ଟାଙ୍ଗୀ ହସ୍ପିଟାଲ ଯାଇଛନ୍ତି?
ଆଜ୍ଞା, ଟାଙ୍ଗୀ ହସ୍ପିଟାଲ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଓକେ।
ପରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଟାଙ୍ଗୀରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।